ବିଶିଷ୍ଟ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ 92ତମ ଜନ୍ମ ଜୟନ୍ତୀ ପାଳିତ। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଯୋଗଦେଇ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। ସାଧାରଣ ଲୋକଙ୍କ ସହ ଛିଡ଼ା ହୋଇ ସାଧାରଣ ନେତା ତଥା ଜନନେତା ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି ହରିଶ୍ଚନ୍ଦ୍ର ବକ୍ସିପାତ୍ର। ଛାତ୍ର ସମୟରୁ ସେ ସାମାଜିକ ସମସ୍ୟାକୁ ନେଇ ବହୁ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତାଙ୍କ ଜୀବନୀ ସମସ୍ତଙ୍କ ପାଇଁ ଆଦର୍ଶ ବୋଲି କହିଛନ୍ତି ରାଜ୍ୟପାଳ। ଏଥିରେ ମୁଖ୍ୟ ବକ୍ତା ଭାବେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଦୁଷ୍ୟନ୍ତ ଦବେ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଲେଖକ ତଥା ସ୍ତମ୍ଭକାର ଦାସ ବେନହୁର ଯୋଗ ଦେଇଥିଲେ। ଏଥିରେ ପାକ୍ଷିକା ପତ୍ରିକା ଲୋକନୀତିକୁ ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚନ କରାଯାଇଛି। ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ ସାହୁ ଏବଂ ସମାଜସେବା କ୍ଷେତ୍ରରେ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ କାର୍ଯ୍ୟକ୍ରମରେ ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଛି।
ରାଜ୍ୟର ଜଣେ ଥିଲେ ସଫଳ ବିପ୍ଳବୀ ସଂଗ୍ରାମୀ ଜନନେତା, ଯାହାଙ୍କର 92ତମ ଜନ୍ମ ଜୟନ୍ତୀ। ପ୍ରତିବର୍ଷ ମଧ୍ୟ ତାଙ୍କର ଏ ଜନ୍ମ ଉତ୍ସବ ପାଳନ କରାଯାଉଛି। ଆଲୋଚନା ଏହି ଉଦ୍ଦେଶ୍ୟରେ କରାଯାଉଛି, ଜଣେ ରାଜନେତା କିପରି ସଂଗ୍ରାମ ସାରା ଜୀବନ କରି, ବିପ୍ଳବ କରି ଦେଶ ପାଇଁ, ଜାତି ପାଇଁ, ଛାତ୍ର ପାଇଁ, ଶ୍ରମିକଙ୍କ ପାଇଁ, କ୍ଷେତ ମଜଦୁର ପାଇଁ, ସାହିତ୍ୟ ସଂସ୍କୃତି ପାଇଁ ସାରା ଜୀବନ କେମିତି ସଂଗ୍ରାମ କରୁଥିଲା। ଏ ରାଜ୍ୟରେ ଇସ୍ପାତ କାରଖାନା ହେଉ, ଏଠି ଆଲୁମିନିୟମ କାରଖାନା ହେଉ, ବେକାର ଯୁବକ ଚାକିରି ପାଆନ୍ତୁ, ସମୃଦ୍ଧ ଓଡ଼ିଶା ଗଠନ ହୋଇପାରୁ, ଏଇସବୁ ସ୍ୱପ୍ନ ଦେଖିଥିବା ହରିଶ୍ଚନ୍ଦ୍ର ବକ୍ସିପାତ୍ର ରାଜ୍ୟ ପାଇଁ ଅନେକ ଅବଦାନ ଦେଇଯାଇଛନ୍ତି, ସାହିତ୍ୟ, ସଂସ୍କୃତି, କଳା ପାଇଁ, ଶ୍ରମିକ ଛାତ୍ରଙ୍କ ପାଇଁ, ଦେଶ ଗଠନ ପାଇଁ। ତେଣୁ ସେ ପ୍ରକାର ବ୍ୟକ୍ତିଙ୍କର, ଯେଉଁମାନେ ବ୍ୟକ୍ତି ଅବଦାନ ଦିଅନ୍ତି ସମାଜକୁ, ପୂଜ୍ୟ ପୂଜାର ଆବଶ୍ୟକତା ରହିଛି। ସେ ଇଏ ପୂଜ୍ୟ ପୂଜାର ଉତ୍ସବ ଆଜି ଆନନ୍ଦତାର ସହିତ, ସଫଳତାର ସହିତ ପାଳନ କରାଯାଇପାରିଛି।